ବ୍ରେକ୍ ପରେ ସ୍ୱାଗତ। ଆଜି ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେବେ ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀରେ ହେବ ଏହି ମିଶ୍ରଣ ପର୍ବ। ବିଜେପି ସଭାପତି ଅମିତ ଶାହଙ୍କ ଉପସ୍ଥିତିରେ ଯୋଗ ଦେବେ ଅପରାଜିତା। ଶାହଙ୍କ ବାସଭବନରେ ଏହି ମିଶ୍ରଣ ପର୍ବ ହେବ। ଏହି ଅବସରରେ ଉପସ୍ଥିତ ରହିବେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ। ନିକଟରେ ସ୍ୱେଚ୍ଛାକୃତ ଅବସର ନେଇଥିବା ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ଏବେ ରାଜନୀତି ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଅପରାଜିତା ଷଡ଼ଙ୍ଗୀ 2006ରୁ 2009 ପର୍ଯ୍ୟନ୍ତ ଭୁବନେଶ୍ୱର କମିଶନର ଥିଲେ। ପରେ ସେ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶିକା ଓ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଥିଲେ। ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। କମିଶନର ଓ ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ଅନେକ ସଂସ୍କାରମୂଳକ କାମ କରି ଚର୍ଚ୍ଚାକୁ ଆସିଥିଲେ ଅପରାଜିତା ଷଡ଼ଙ୍ଗୀ। ପରେ ସେ ଡେପୁଟେସନରେ କେନ୍ଦ୍ରକୁ ଯାଇ ମନରେଗାର ଯୁଗ୍ମ ସଚିବ ଥିଲେ। ପ୍ରଶାସନିକ ସେବା ଛାଡ଼ି ଏବେ ରାଜନୀତି ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ନୂଆଦିଲ୍ଲୀରେ ଏବଂ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେବେ ଅପରାଜିତା ଷଡ଼ଙ୍ଗୀ ଅମିତ ଶାହଙ୍କ ଉପସ୍ଥିତିରେ। ତେବେ ଶାହଙ୍କ ବାସଭବନରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଏହି ମିଶ୍ରଣ ପର୍ବରେ ଅନୁଷ୍ଠିତ ରହିବେ, ଉପସ୍ଥିତ ରହିବେ। ତେବେ ଅନୁଷ୍ଠିତ ହେବ ଯେଉଁ ମିଶ୍ରଣ ପର୍ବ ତାହା ଶାହଙ୍କ ବାସଭବନରେ ଅନୁଷ୍ଠିତ ହେବ ଏବଂ ଏଥିରେ ବସନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅରୁଣ ସିଂ ଉପସ୍ଥିତ ରହିବେ। ନୂଆଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ, ତାଙ୍କ ପାଖକୁ ଯିବା। ଲିପିକା, ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ବିଜେପିର ଏବଂ ସାମିଲ ହେବେ, ଯୋଗ ଦେବେ ଅପରାଜିତା ଷଡ଼ଙ୍ଗୀ। କେତେବେଳେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ?
ନିଶ୍ଚିତ ଭାବେ ସ୍ୱାତି, ଆମେ କହିପାରିବା ଆଜି ବିଧିବଦ୍ଧ ଭାବେ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ଆଇଏଏସ୍, ଯିଏକି ବିଜେପିରେ ଯୋଗ ଦେଉଛନ୍ତି, ଅମିତ ଶାହଙ୍କ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପିର ଅଧ୍ୟକ୍ଷ ଅମିତ ଶାହଙ୍କ ବାସଭବନରେ 8:45 ସମୟରେ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗ ଦେବେ ବିଧିବଦ୍ଧ ଭାବେ। ଏଥିରେ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହ ଅରୁଣ ସିଂ, ପ୍ରଭାରୀ ଅରୁଣ ସିଂ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ତାଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହେବ, ଯେଉଁଥିରେ କି ଅପରାଜିତା ଷଡ଼ଙ୍ଗୀ ବିଧିବଦ୍ଧ ଭାବେ ଆଜି ବିଜେପିରେ ଯୋଗ ଦେବେ। ନିଶ୍ଚିତ ଭାବେ ଆମେ କହିପାରିବା ଏହା ଏକ ବିଜେପି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କହିଲେ ଚଳେ, କାରଣ ଯେଉଁଭଳି ଭାବେ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାରେ ଚର୍ଚ୍ଚିତ ଥିଲେ, ସେ କାର୍ଯ୍ୟରତ ଥିବାବେଳେ ସେ ଯେଉଁଭଳି ଭାବେ ଚର୍ଚ୍ଚିତ ଥିଲେ ଓଡ଼ିଶାରେ, ନିଶ୍ଚିତ ଭାବେ ବିଜେପି ପାଇଁ ଏହା ଏକ ପ୍ଲସ୍ ପଏଣ୍ଟ କହିଲେ ଚଳେ। ସ୍ୱାତି।
ଲିପିକା, ଯେଉଁ ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଯୋଗ ଦେଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ବସନ୍ତ ପଣ୍ଡା ରାଜ୍ୟ ସଭାପତି ମଧ୍ୟ ଯୋଗ ଦେଉଛନ୍ତି, ପହଞ୍ଚି ସାରିଛନ୍ତି କିଏ କିଏ ବର୍ତ୍ତମାନ ଏବଂ କଣ ପ୍ରତିକ୍ରିୟା ଆସିଛି?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, କାରଣ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ କି କିଏ ପହଞ୍ଚିଛନ୍ତି, କିଏ ପହଞ୍ଚି ନାହିଁ। କିନ୍ତୁ 8:45ରୁ ନିଶ୍ଚୟ ଭାବେ ଏହି ମିଶ୍ରଣ ପର୍ବ ଆରମ୍ଭ ହେବ, ଯେଉଁଥିରେ କି ଅମିତ ଶାହଙ୍କ ବାସଭବନରେ ଯାହା ହେବାକୁ ଯାଉଛି, ଯେଉଁଥିରେ ବସନ୍ତ ପଣ୍ଡା, ପ୍ରଭାରୀ ଅରୁଣ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ଏବଂ ନିଶ୍ଚୟ ଭାବେ ଏହା ଆମେ କହିପାରିବା ଅପରାଜିତା ଷଡ଼ଙ୍ଗୀଙ୍କର ବିଧିବଦ୍ଧ ଭାବେ ଆଜି ମିଶ୍ରଣ ପର୍ବ ହେଉଛି ଏବଂ ସେ ନିଶ୍ଚିତ ଭାବେ ପୂର୍ବରୁ ଯେଉଁଭଳି ଭାବେ ଚର୍ଚ୍ଚାରେ ଥିଲେ, ତାଙ୍କର କାର୍ଯ୍ୟକୁ ନେଇ ଗଣଶିକ୍ଷା ବିଭାଗର ସଚିବ ହୁଅନ୍ତୁ କିମ୍ବା ପଞ୍ଚାୟତିରାଜ ବିଭାଗରେ ହୁଅନ୍ତୁ କିମ୍ବା ପୋଲିସ କମିଶନରେଟର ଯେତେବେଳେ ଥିଲେ ସିଏ, ସେତେବେଳେ ମଧ୍ୟ ସିଏ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି ତାକୁ ନେଇ ତାଙ୍କୁ ଲୋକମାନେ ଜାଣିଛନ୍ତି। ଭୁବନେଶ୍ୱର ଯେଉଁଭଳି ଭାବେ ସେ ଭୁବନେଶ୍ୱରର ମାହୋଲ ପରିବର୍ତ୍ତନ କରିଥିଲେ ତାକୁ ନେଇ ସେ ନିଶ୍ଚିତ ଭାବେ ସବୁବେଳେ ଚର୍ଚ୍ଚାରେ ଥିଲେ ଏବଂ ତାଙ୍କର ଯେଉଁଭଳି ଭାବେ ଆଜି ମିଶ୍ରଣ ପର୍ବ ହେଉଛି ତାକୁ ନେଇକି ବିଜେପିର ଏକ ଷ୍ଟ୍ରଙ୍ଗ ପଦକ୍ଷେପ ହେଲେ ଆମେ ଗ୍ରହଣ କରିପାରିବା।
ଧନ୍ୟବାଦ ଲିପିକା ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ସ୍ୱାତି।
ବିଜେପିରେ ଆଜି ଆନୁଷ୍ଠାନିକ ଭାବେ ଯୋଗ ଦେବେ ଅପରାଜିତା ଷଡ଼ଙ୍ଗୀ ଏବଂ ଆଉ କିଛି ସମୟ ମଧ୍ୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଶାହଙ୍କ ବାସଭବନରେ। ଅନ୍ୟ ଖବରକୁ ଆସିବା। ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବୋମା ମାଡ଼ ହୋଇଛି। ଦାଦାବଟିକୁ କେନ୍ଦ୍ର କରି ତିନିଟି ଦୋକାନରେ ବୋମା ମାଡ଼ ହୋଇଥିବା କୁହାଯାଉଛି। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ କୁମ୍ଭାରପଡ଼ା ପୋଲିସ ଘଟଣାର ତଦନ୍ତ ଚଳାଇଛି। ବୋମା ମାଡ଼ରେ ଦୋକାନର କୌଣସି କ୍ଷୟକ୍ଷତି ହୋଇନାହିଁ। ଏହା ସୁତୁଲି ବୋମା ଥିଲା ବୋଲି ପୋଲିସ କହିଛି।